ଏଇ କାହାଣୀ ଆମର ଗୋଟେ ଭିଉଅର ସୂର୍ଯ୍ୟ ସହ ଘଟିଥିବା ଗୋଟେ ସତ ଘଟଣା ଉପରେ ଆଧାରିତ। 4 ବର୍ଷ ପୂର୍ବରୁ ଯାଜପୁରରେ ରହୁଥିବା ସୂର୍ଯ୍ୟ ନିଜ ଫ୍ୟାମିଲି ସହିତ ଗୋଟେ ନୂଆ ଘରେ ସିଫ୍ଟ ହେଇଥିଲା। ତାର 12th exam ପାଖାପାଖି ଆସୁଥିଲା ଆଉ ସିଏ ସେଥିପାଇଁ ପ୍ରିପେୟାର କରୁଥିଲା। ସୂର୍ଯ୍ୟ ସେମିତି ତ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ହେଲେ ଯେତେବେଳେ ସିଏ ସେଇ ଘରକୁ ଆସିଥିଲା, ସେବେଠୁ ତାର ପାଠପଢ଼ି ଉପରେ ଧ୍ୟାନ ହଟିବାରେ ଲାଗିଥିଲା। ଧୀରେ ଧୀରେ ସ୍କୁଲରେ ଏକ୍ଜାମରେ ତାର ମାର୍କ କମିବାକୁ ଲାଗିଲା ଆଉ ସୂର୍ଯ୍ୟ ଟିକେ ଅଲଗା ଅଲଗା ହେଇ ରହିବାକୁ ଲାଗିଲା। ସିଏ ସବୁବେଳେ ନିଜ ରୁମ୍ରେ ହିଁ ବନ୍ଦ ହେଇ ରହୁଥିଲା ଆଉ ବହୁତ ଚିଡ଼ଚିଡ଼ ମଧ୍ୟ ହଉଥିଲା। ତା ପ୍ୟାରେଣ୍ଟସକୁ ତାର ଚିନ୍ତା ଲାଗି ରହୁଥିଲା। ସେମାନେ ତାକୁ ବୁଝେଇବା ପାଇଁ ତା ବଡ଼ ମାମୁଙ୍କୁ ନିଜ ଘରକୁ ଡାକିଲେ। ସୂର୍ଯ୍ୟ ତାଙ୍କ ସହ ଅଧିକ ମିଶୁଥିଲା ଆଉ ତାଙ୍କୁ ତାର ସବୁ କଥା ସେୟାର ବି କରୁଥିଲା। ତାର ମାମୁଁ, ଯିଏକି ପଣ୍ଡିତ ଥିଲେ, ତାଙ୍କ ନୂଆ ଘରକୁ ପ୍ରଥମ ଥର ଆସିଥିଲେ। ଘରକୁ ପଶିଲା ମାତ୍ରେ ତାଙ୍କୁ ଗୋଟେ ନେଗେଟିଭ ଏନର୍ଜି ଅନୁଭବ ହେଲା, ଯାହା ସିଧା ସୂର୍ଯ୍ୟ ରୁମରୁ ଆସୁଥିଲା। ସେ ସୂର୍ଯ୍ୟକୁ ନିଜ ପାଖକୁ ଡାକିଲେ ଆଉ ତାକୁ ବହୁତ ସ୍ନେହରେ ପଚାରିଲେ ଯେ କଣ କିଏ ତାକୁ ହଇରାଣ କରୁଛି। ସେତେବେଳେ ସୂର୍ଯ୍ୟ ବହୁତ ଡରି ଡରି କହିଲା ଯେ ତାକୁ ଏମିତି ଲାଗୁଛି ଯେ ତା ରୁମରେ ଆଉ ବି ଲୋକ ରହୁଛନ୍ତି। ତାକୁ ଦିନ ସାରା ଅଲଗା ଅଲଗା ଲୋକ ଦେଖାଯାଉଛନ୍ତି, ଯିଏ ଆଖି ପଲକ ପକାଇବା ମାତ୍ରେ ଚାଲି ଯାଉଛନ୍ତି। କେତେବେଳେ ବେଡ୍ ଉପରେ କାନ୍ଥ ଆଡକୁ ଦେଖୁଥିବା ଗୋଟେ ସ୍ତ୍ରୀ ଲୋକ ତ କେବେ ଝରକା ଆଡକୁ ମୁହଁ କରି ଠିଆ ହେଇଥିବା ଗୋଟେ ଛୋଟ ପିଲା। ସୂର୍ଯ୍ୟର କଥା ଶୁଣି ତାର ମାମୁଁ ତାଙ୍କ ଘର ବିଷୟରେ ଆଖପାଖ ଲୋକଙ୍କୁ ବୁଝାବୁଝି କଲେ ତ ତାଙ୍କୁ ଜଣା ପଡ଼ିଲା ଯେ ଯୋଉଠି ଏବେ ସୂର୍ଯ୍ୟର ରୁମ୍ ତିଆରି ହେଇଛି, ସେଇଠି ବହୁତ ବର୍ଷ ପୂର୍ବରୁ ଗୋଟେ ବହୁତ ବଡ଼ ଗଭୀର କୂଅ ଥିଲା। ବହୁତ ଲୋକଙ୍କର ସେଇ କୂଅରେ ପଡ଼ି ମୃତ୍ୟୁ ହେଇଯାଇଥିଲା ଆଉ ତାହା ସେଥିପାଇଁ ସେ କୂଅକୁ ବନ୍ଦ କରିଦେଇଥିଲେ। ଆଉ ତା ମାମୁଁ ଯେତେବେଳେ ଏଇ କଥା ସୂର୍ଯ୍ୟଙ୍କ ପ୍ୟାରେଣ୍ଟସକୁ କହିଲେ, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ମାମୁଁ କହିଲେ ଯେ ଏ ନେଗେଟିଭ ଏନର୍ଜି ତା ରୁମରୁ ସେଇ ଲୋକମାନଙ୍କର ଘୁରୁ ବୁଲୁଥିବା ଆତ୍ମାର ଥିଲା, ଯେଉଁମାନେ ସେଇ କୂଅରେ ପଡ଼ିକି ମରିଯାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାକୁ ମୁକ୍ତି ମିଳିନି। ସେ ସୂର୍ଯ୍ୟର ପ୍ୟାରେଣ୍ଟସକୁ କହିଲେ ଯେ କାଲି ସକାଳେ ଆସି ସିଏ ତାଙ୍କ ଘରେ ପୂଜା କରିବେ ଆଉ ଆଜି ରାତି ପାଇଁ ସୂର୍ଯ୍ୟକୁ ସେ ନିଜ ସହିତ ଶୁଆଇବେ। ସୂର୍ଯ୍ୟ ଏଇ କଥା ବିଷୟରେ କିଛି ଜାଣିନଥିଲା। ନିଜ ପରଦିନ ହବାକୁ ଯାଉଥିବା ଏକ୍ଜାମ ପାଇଁ ନିଜ ରୁମରେ ପାଠ ପଢୁଥିଲା। ଯେତେବେଳେ ତା ମା ତାକୁ ଶୋଇବା ପାଇଁ ନିଜ ରୁମକୁ ଡାକିଲେ ତ ସିଏ କହିଲା ସେ ଟିକେ ରିଭିଜନ କରିକି ଆସୁଛି। ସୂର୍ଯ୍ୟ ରିଭିଜନ କରୁଥିଲା କି ସେତେବେଳେ ସେ ଦେଖିଲା ଯେ ପୁଣି ଥରେ ଗୋଟେ ସ୍ତ୍ରୀ ଲୋକ ତା ବେଡରେ ବସିଛି ଆଉ ସେଇ ଛୋଟ ପିଲା ଝରକା ଆଡକୁ ମୁହଁ କରି ଠିଆ ହେଇଛି। ସୂର୍ଯ୍ୟ ଡରିକି ତାକୁ ଡାକିବାକୁ ଲାଗିଲା, "କିଏ ଅଛ ସେଇଠି?" ତାପରେ ସୂର୍ଯ୍ୟ ସହ ଯାହା ହେଲା, ସେ ତାକୁ କେବେ ଭୁଲି ପାରିଲାନି। ଆଗ ସେଇ ପିଲାଟି ତା ନିଜ ବେକ ପୁରା ଓଲଟା ବୁଲାଇ ଦେଲା ଆଉ ତାପରେ ସେ ସ୍ତ୍ରୀ ଲୋକ। ୟା ପରେ ସେଇ ରୁମ୍ ତଳୁ ଗୋଟେ ଗୋଟେ କରି ଲୋକ ବାହାରିବାକୁ ଲାଗିଲେ ଆଉ ସିଏ ଧୀରେ ଧୀରେ ସୂର୍ଯ୍ୟ ପାଖକୁ ଆସିବାକୁ ଲାଗିଲେ। ସେ ସମସ୍ତଙ୍କ ଲମ୍ବା ଲମ୍ବା ହାତ ସୂର୍ଯ୍ୟକୁ ତଳକୁ ଟାଣିବାକୁ ଲାଗିଲେ। ସେତେବେଳେ ସୂର୍ଯ୍ୟ ଜୋରସେ ଡାକିଲା, "ବଞ୍ଚାଅ, ବଞ୍ଚାଅ!" ଆଉ ତା ପ୍ୟାରେଣ୍ଟସ୍ ଦୌଡ଼ି ଦୌଡ଼ି ତା ରୁମକୁ ଆସିଲେ ଆଉ ଲାଇଟ୍ ଅନ୍ କରିଲେ। ସେମାନେ ଦେଖିଲେ ଯେ ସୂର୍ଯ୍ୟ ତଳେ ବସି ଥରୁଥିଲା ଆଉ ତା ଆଖପାଖରେ କେହି ବି ନଥିଲେ। ତାର ଅବସ୍ଥା ବହୁତ ଖରାପ ଥିଲା ଆଉ ତା ପ୍ୟାରେଣ୍ଟସ୍ ତୁରନ୍ତ ତାକୁ ହସ୍ପିଟାଲ ନେଇଗଲେ। ସୂର୍ଯ୍ୟ ଏତେ ଡରି ଯାଇଥିଲା ଯେ ତା ଜ୍ୱର କମୁ ହିଁ ନଥିଲା। ଡକ୍ଟର ତାକୁ ଗୋଟେ ଇଞ୍ଜେକ୍ସନ ଦେଇ ତାକୁ ଶୁଆଇ ଦେଲେ। ୱିକନେସ୍ ପାଇଁ ତାର ଅବସ୍ଥା ଏତେ ଖରାପ ହେଇଯାଇଥିଲା ଯେ ସିଏ ଗୋଟେ ସପ୍ତାହ ପାଇଁ ହସ୍ପିଟାଲରେ ଆଡମିଟ୍ ହେଇ ରହିଲା। ଏଇ ଭିତରେ ତା ମାମୁଁ ସେଇ ଘରେ ଶାନ୍ତି ପାଇଁ ପୂଜା କରିଲେ। ଯେତେବେଳେ ସୂର୍ଯ୍ୟ ଠିକ୍ ହେଲା, ସେତେବେଳେ ତା ପ୍ୟାରେଣ୍ଟସ୍ ସୂର୍ଯ୍ୟକୁ କିଛି ମାସ ପାଇଁ ନିଜ ମାମୁଁଙ୍କ ସହ ରହିବାକୁ ପଠାଇଦେଲେ। ଆଉ ଯେତେବେଳେ ସେମାନେ ଗୋଟେ ନୂଆ ଘରେ ସିଫ୍ଟ ହେଇଗଲେ, ସେତେବେଳେ ସୂର୍ଯ୍ୟକୁ ପୁଣି ଥରେ ଡାକିନେଲେ। ସୂର୍ଯ୍ୟ ସେଇ ବର୍ଷ ନିଜର ଫାଇନାଲ ବୋର୍ଡ ଏକ୍ଜାମ ବି ଦେଇପାରିଲାନି। ଏମିତିକି ସୂର୍ଯ୍ୟ ଆଜି ବି ଲେଟ୍ ନାଇଟ୍ ପଢିପାରେନି ଆଉ ସବୁ ଏକ୍ଜାମ ଆଗରୁ ତାକୁ ସେଇ ଘଟଣାର ଭୟାନକ ଭାବନା ଡରେଇ ଦିଏ।